ଫ୍ରେଣ୍ଡସ୍, ଦେଖନ୍ତୁ, ଜୁଲାଇ ମାସରେ ୯ଟି ସରକାରୀ ନିଯୁକ୍ତି ଆପଣଙ୍କ ପାଇଁ ଆସିଯାଇଛି। ଆମେ ଏ ଭିଡ଼ିଓରେ ଜାଣିବା କେଉଁ କେଉଁ ପୋଷ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଏହାର ଆପ୍ଲାଏ ଡେଟ୍ କ'ଣ ରହିଛି, କେବେଠାରୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲାଏ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ଦରକାର ଓ ଆପଣମାନେ ଏଇ ପୋଷ୍ଟକୁ ନିଜ ମୋବାଇଲ ସାହାଯ୍ୟରେ କିପରି ଆପ୍ଲାଏ କରିପାରିବେ। ତେଣୁ କହିବି କି ଏ ଭିଡ଼ିଓକୁ କେହି ବି ମିସ୍ କରନ୍ତୁ ନାହିଁ। ଏଇ ଭିଡ଼ିଓରେ ଆମେ ବି ଜାଣିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏ ଟୁ ଜେଡ଼୍ ସବୁ ଡାଉଟ୍ ଆପଣଙ୍କର ଏଇ ଭିଡ଼ିଓରେ କ୍ଲିଅର୍ ହେବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଷ୍ଟ ରିକ୍ରୁଟମେଣ୍ଟ ରହିଛି SSC MTS ତରଫରୁ। SSC MTS ଓ ହାବିଲଦାରରେ ଟୋଟାଲ 1558ଟି ପୋଷ୍ଟ ରହିଛି, ଯେଉଁଥିରେ କି MTSରେ 1198ଟି ପୋଷ୍ଟ ରହିଛି, ହାବିଲଦାରରେ 360ଟି ପୋଷ୍ଟ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ଦଶମ ପାସ୍ କରିଥିବେ, ନିଶ୍ଚିନ୍ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଅଛି? ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର MTS ପୋଷ୍ଟରେ। କିନ୍ତୁ ଯଦି ଆପଣମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର ବୟସ 18 ବର୍ଷରୁ 27 ବର୍ଷ ହୋଇଥିବା ଦରକାର, ଯାହାକି ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ତା ସହ OBCଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, SC STଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ଏଥିରେ ଆପଣଙ୍କର ସିଲେକ୍ସନ୍ କିପରି କରାଯିବ? ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କଲା ପରେ ଆପଣଙ୍କର DV କରାଯିବ, ଡକୁମେଣ୍ଟ ଭେରିଫିକେସନ୍। କିନ୍ତୁ ଯଦି ଆପଣମାନେ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣଙ୍କ ଫିଜିକାଲ୍ ଟେଷ୍ଟ ରହିଅଛି। ଫିଜିକାଲ୍ ଟେଷ୍ଟ ମାନେ ଏଥିରେ ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ମପାଯିବ। ତାପରେ 1600 ମିଟର ଆପଣଙ୍କର ରହୁଛି, 16 ମିନିଟ୍ ଟାଇମିଂ ରହୁଛି, 16 ମିନିଟ୍। ଓକେ, କେଉଁମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, 30/6ରୁ 21/7 ଭିତରେ, ଜୁଲାଇ 21 ଭିତରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ ଓ ଆପ୍ଲାଏ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ତରଫରୁ ଆପଣଙ୍କର ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର AAO, JAO, PA, PSA, JAO, peon ଏହିପରି ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ଆସିଯାଇଛି। ଟୋଟାଲ ପୋଷ୍ଟ ଆପଣଙ୍କର 775 ରହୁଛି। Education qualification 10th, +2, +3, ITI, diploma, BTech, ଏହା ଭିତରୁ କିଛି ବି ଯଦି ପଢ଼ିଥିବେ, ନିଶ୍ଚିନ୍ତ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ। ତା ସହ OBCଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, SC STଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ସିଲେକ୍ସନ୍ କିପରି କରାଯିବ? ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କମ୍ପ୍ଲିଟ୍ କଲା ପରେ ସ୍କିଲ୍ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏସବୁ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଏହି ଜବ୍ଟି ମିଳିଯିବ। ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ସାହାଯ୍ୟରେ, ନିଜ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 1/7/2023ରୁ 30/7/2023। Official notification link, apply link ଡେସ୍କ୍ରିପସନ୍ରେ ଦିଆଯାଇଛି। ତେଣୁ ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ନିଶ୍ଚିନ୍ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଥାର୍ଡ଼ ପୋଷ୍ଟ ଆମର କ'ଣ ରହିଛି?
ERMS various post recruitment ରହିଛି, ଯେଉଁଥିରେ କି ଆପଣଙ୍କର principal, PGT, accountant, JSA, LA post ପାଇଁ ନିଯୁକ୍ତି ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି 4062 ପୋଷ୍ଟ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th, ITI, +2, graduate, PG, degree, BEd ଏସବୁ ଭିତରୁ କିଛି ବି କୋର୍ସ କରିଥିବେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18 ବର୍ଷରୁ 40 ବର୍ଷ ରହୁଛି। ତା ସହ ଆପଣଙ୍କର ଏଜ୍ ରିଲାକ୍ସେସନ୍ OBC 3 ବର୍ଷ, SC ST 5 ବର୍ଷର ରହିଅଛି। ଏହାର ସିଲେକ୍ସନ୍ କିପରି କରାଯିବ? ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣମାନଙ୍କର DV test କରାଯିବ, ତାପରେ ଆପଣଙ୍କୁ ଏଇ ଚାକିରିଟି ମିଳିଯିବ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, 28/6ରୁ 31/7 ଭିତରେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଲିଙ୍କ୍, ଆପ୍ଲାଏ ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିଶ୍ଚିନ୍ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଚତୁର୍ଥ ନୋଟିଫିକେସନ୍ ଆପଣଙ୍କର ଆସିଛି OSSSC forest guard forester ତରଫରୁ, ଯେଉଁଥିରେ କି ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 802ଟି। 10th pass, +3 pass କରିଥିବେ, 10th ପାସ୍ରେ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। +3 ପାସ୍ କରିଥିଲେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ବୋଥ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, 18 ବର୍ଷରୁ 21 ବର୍ଷ। 18 ବର୍ଷ ହେଉଛି ଆପଣଙ୍କର ଫରେଷ୍ଟର, ଆଉ ଫରେଷ୍ଟର ହେଉଛି 21 ବର୍ଷ, 21 ବର୍ଷରୁ 38 ବର୍ଷ। ତା ସହ ଆପଣଙ୍କର SC, ST, SEBC ଓମେନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ସିଲେକ୍ସନ୍ ପ୍ରୋସେସ୍, ରିଟିନ୍ ଏକ୍ଜାମ୍ କରାଯିବ, ତାପରେ PET କରାଯିବ, PST କରାଯିବ, ତାପରେ DV test କରାଯିବ, ତାପରେ ଆପଣଙ୍କୁ ଏଇ ପୋଷ୍ଟରେ ନିଯୁକ୍ତି ମିଳିଯିବ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ନିଜ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, କିନ୍ତୁ ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ପଞ୍ଚମ ପୋଷ୍ଟ ଆପଣଙ୍କ ପାଇଁ ରହିଛି ଦିଲ୍ଲୀ ପୋଲିସ CRPF ତରଫରୁ, ଯେଉଁଥିରେ କି ସବ୍ ଇନ୍ସପେକ୍ଟର GD ଆଉ ସବ୍ ଇନ୍ସପେକ୍ଟର ଏକ୍ସରେ ପୋଷ୍ଟ ଆସିଅଛି। ପୋଷ୍ଟ ଭ୍ୟାକେନ୍ସି ଦେଖିବେ, 4000 ଆପ୍ରୋକ୍ସିମେଟଲି ପୋଷ୍ଟ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, ନିଶ୍ଚିନ୍ତ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଜେନେରାଲ 21 ବର୍ଷରୁ 25 ବର୍ଷ, OBC 21 ବର୍ଷରୁ 28 ବର୍ଷ, SC ST 21 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସିଲେକ୍ସନ୍ କିପରି କରାଯିବ? CBT test କରାଯିବ, ତାପରେ PST କରାଯିବ, PET କରାଯିବ, ତାପରେ ପୁଣି CBT test 2 ହେବ, DV ହେବ, ତାପରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିଯିବ। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ଦେଖନ୍ତୁ, ଏହାର ଆପ୍ଲାଏ ଷ୍ଟାର୍ଟ ହେଉଛି 20/7ରୁ 13/8 ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆପ୍ଲାଏ ଷ୍ଟାର୍ଟ ହେଉନି, କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ନିଶ୍ଚିନ୍ତ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆମର 6 ନମ୍ବର ରହୁଛି RI ଅମିନରେ, ଯେଉଁଥିରେ କି RIରେ 839ଟି ପୋଷ୍ଟ ରହୁଛି, ଅମିନରେ 686 ରହୁଛି, HFରେ 258ଟି ପୋଷ୍ଟ ରହୁଛି। 10th, +2 pass କରିଥିବେ, ମାନେ +2 ପାସ୍ କରିଥିବେ, ନିଶ୍ଚିନ୍ତ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, 18 ବର୍ଷର 21 ବର୍ଷ, ମାନେ କିଛି ପୋଷ୍ଟ ରହୁଛି 18 ବର୍ଷ ରହୁଛି, କିଛି ପୋଷ୍ଟ ରହୁଛି 21 ବର୍ଷ ରହୁଛି। 38 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ। SC, ST, OBC ରହୁଛି 5 ବର୍ଷ। Selection process offline written exam କରାଯିବ, ତାପରେ DV କରାଯିବ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ନିଜ ନିଜ ଜିଲ୍ଲାରେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା, ଏହାର ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, କିନ୍ତୁ ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ନେକ୍ସଟ ପୋଷ୍ଟ ଦେଖନ୍ତୁ, ବିହାର ପୋଲିସରେ ଆପଣଙ୍କର ନୂଆ ନିଯୁକ୍ତି ସୁଯୋଗଟି ଆସିଯାଇଛି, ଯେଉଁଥିରେ କି କନଷ୍ଟେବୁଲ ଆପଣଙ୍କ ପୋଷ୍ଟ ରହୁଛି 8556ଟି। ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିଶ୍ଚିନ୍ତ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜୁକେସନ୍ ଡିଟେଲ୍ସ +2 ରହୁଛି। ଯଦି +2 ପାସ୍ କରିଥିବେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 25 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦିଆଯିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଫିଜିକାଲ୍ ଟେଷ୍ଟ କରାଯିବ, ହାଇଟ୍, ଚେଷ୍ଟ, ୱେଟ୍, ତାପରେ ଆପଣଙ୍କର ରନିଂ ରହୁଛି, ତାପରେ DV test କରାଯିବ, ତାପରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିଯିବ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଯେକୌଣସି ଡିଷ୍ଟ୍ରିକ୍ଟରେ ହୋଇଥିବେ, ଏହାକୁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 20, ଦେଖନ୍ତୁ, 20 ଜୁନ୍ରୁ 20 ଜୁଲାଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲାଏ ରହୁଛି, ତେଣୁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ଭଲସେ ପଢ଼ିବେ, ତାପରେ ଇଜିଲି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି IBPS clerk recruitment ରହୁଛି। ପୋଷ୍ଟ ରହୁଛି ଟୋଟାଲ୍ 4045ଟି ପୋଷ୍ଟ ରହୁଛି। ଓଡ଼ିଶା କ୍ୟାଣ୍ଡିଡେଟ୍ଙ୍କ ପାଇଁ 2076ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ 4045, କିନ୍ତୁ ଓଡ଼ିଶା ପିଲାମାନେ ଯେଉଁ ଆପ୍ଲାଏ କରିପାରିବେ 2076ଟି ରହୁଛି। ଏଜୁକେସନ୍ ଡିଟେଲ୍ସ, କେବଳ +3 ପାସ୍ କରିଥିବେ, ନିଶ୍ଚିନ୍ତ କମ୍ପ୍ୟୁଟର ନଲେଜ ଥିବ, ଇଜିଲି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21 ବର୍ଷରୁ 28 ବର୍ଷ, 20 ବର୍ଷରୁ 28 ବର୍ଷ। OBC 3 ବର୍ଷ, SC ST 5 ବର୍ଷର ହୋଇଥିଲେ ମିଳିଯିବ ଏଜ୍ ରିଲାକ୍ସେସନ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ପ୍ରିଲିମିନାରୀ କରାଯିବ, ତାପରେ ମେନ୍ କରାଯିବ, ତାପରେ DV test କରାଯିବ। ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 1 ଜୁଲାଇରୁ 21 ଜୁଲାଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ PDF link, କିଛି ବି ଟେନସନ୍ ନେବାର ନାହିଁ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ନୋଟିଫିକେସନ୍ PDF link ମିଳିଯିବ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଇଜିଲି ଡାଉନଲୋଡ଼ କରିପାରିବେ। ଲାଷ୍ଟ ପୋଷ୍ଟ ଆମର ରହୁଛି OSSC CHSE Group B, Group C post ରହୁଛି, ଯେଉଁଥିରେ କି ଅମିନ, ସ୍କ୍ରିଉ, ଅଦର ପୋଷ୍ଟ ରହୁଛି। ଅମିନ ପୋଷ୍ଟ 75ଟି ରହୁଛି, ସ୍କ୍ରିଉର ଆପଣଙ୍କର 245ଟି ପୋଷ୍ଟ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ +2 ସାଇନ୍ସ ପଢ଼ିଥିବେ, ଭୋକେସନାଲ୍ ପଢ଼ିଥିବେ ବା ଆର୍ଟ୍ସ କରିଥିବେ, ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ରହୁଛି। OBC 3 ବର୍ଷ, SC ST 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ କରାଯିବ, ତାପରେ ମେନ୍ କରାଯିବ, ତାପରେ ଆପଣଙ୍କୁ DV କରାଯିବ, ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କୁ ଏଥିରେ ନିଯୁକ୍ତି ମିଳିଯିବ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟର ହୋଇଥିବେ, ଇଜିଲି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ଅଫିସିଆଲ୍ ୱେବସାଇଟ୍ ନାଁ ହେଉଛି ww.osscgovernmentjob.in। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 27 ଜୁନ୍ରୁ 24 ଜୁଲାଇ ଭିତରେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କିପରି କରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଇଜିଲି ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଇଜିଲି ଏଇ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଯେଉଁ ପୋଷ୍ଟ କହିଲି, ଆପଣମାନେ କିପରି ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ତ ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିଲା ପରେ ଏଠି ସର୍ଚ୍ଚ କରିବେ learnerspoint.xyz। ଯେପରିକି ଆପଣଙ୍କ ଆଗରେ ମୁଁ ଗୁଗୁଲ ବକ୍ସ ଓପନ୍ କଲି, ଏଠି ଲେଖିଲି learnerspoint.xyz। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଗୋ ବାଲା ଅପସନ୍ ଥିବ। ପ୍ରଥମେ ଆପଣମାନେ ଗୋ ବାଲା ଅପସନ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ଆପଣଙ୍କ ଆଗରେ ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଯିବ। ଏହିପରି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଯେକୌଣସି ବି ଜବ୍ର ଅପଡ଼େଟ୍ ଆସିଥାଏ, ଏଠି ଫାଷ୍ଟ ମିଳିଥାଏ। ତ ଦେଖନ୍ତୁ, Top 9 government job vacancy in July। ଆପଣମାନେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ ତ ଆପଣଙ୍କ ଆଗରେ ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଯେପରିକି ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଗଲା। ଏଠି ଆପଣଙ୍କୁ ମୁଁ ଯେଉଁ ଯେଉଁ ପୋଷ୍ଟର ରିକ୍ରୁଟମେଣ୍ଟ କହିଲି, ସବୁ ପୋଷ୍ଟର ଆପ୍ଲାଏ ଲିଙ୍କ୍ ମିଳିଯିବ। ଯେପରିକି ପ୍ରଥମେ ମୁଁ ଆପଣଙ୍କୁ କେଉଁ ପୋଷ୍ଟର ନିଯୁକ୍ତି କହିଥିଲି? MTSର। ତ ଦେଖନ୍ତୁ, MTSର ଏଠି ଆପ୍ଲାଏ ଲିଙ୍କ୍ ମିଳିଗଲା। AIIMS Bhubaneswar various post recruitment, ଏହାର ବି ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଏଠି ମିଳିଗଲା। ମାନେ ଯେଉଁ ଯେଉଁ ପୋଷ୍ଟର ଅପଡ଼େଟ୍ ଦେଲି, ସମସ୍ତଙ୍କର PDF ଓ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ। ତା ସହ ଡେଲି ଡେଲି ଜବ୍ର ଅପଡ଼େଟ୍ ଆପଣମାନେ ଏ ୱେବସାଇଟ୍ ଭିଜିଟ୍ କରି ଇଜିଲି ପାଇପାରିବେ। କିପରି ଆପ୍ଲାଏ କରିବେ? ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ଇଜିଲି ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଶା କରୁଛି ଫୁଲ୍ ଡିଟେଲ୍ସ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।